ଦିନକୁ ଦିନ ବଢ଼ି ଚାଲିଛି ପଶୁପକ୍ଷୀଙ୍କ ଶିକାର। ରାଜ କରୁଛନ୍ତି ଶିକାରୀ। କେତେବେଳେ ବାଘ ଶିକାର ହୋଇଛି ତ କେତେବେଳେ ହାତୀ ଶିକାର କରି ନେଉଛନ୍ତି ଦାନ୍ତ। ଏପରି ଘଟଣା ବାରମ୍ବାର ଘଟି ଚାଲିଛି ମୟୂରଭଞ୍ଜ ଜିଲ୍ଲା, ଯାହା ପାଇଁ ପରିଚିତ। ଆମେ କହୁଛୁ ସେଇ ଶିମିଳିପାଳ କଥା, ଯାହାକି କେତେବେଳେ ବାଘ ଚମଡ଼ା ଉଦ୍ଧାର ହୋଇଛି ତ କେତେବେଳେ ହାତୀ ଦାନ୍ତ। ଏହି କିଛିଦିନ ମଧ୍ୟରେ ଶିକାରୀ ସହିତ ଦେଶୀ ବନ୍ଧୁକ ଜବତ ଘଟଣା ଦେଖିବାକୁ ମିଳିଥିଲା। ତେବେ ପୁଣି ଦୁଇଟି ହାତୀ ଦାନ୍ତ ସହିତ ଶିକାରୀ ଗିରଫ ଘଟଣା ଏଥିରେ ଯୋଡ଼ି ହୋଇଛି। ତେବେ ବର୍ତ୍ତମାନ ଶିମିଳିପାଳ ସୁରକ୍ଷା ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ଯଦି ଏହାର ଭଲ ଭାବରେ ସୁରକ୍ଷା ନ ଦିଆଯାଏ, ତାହାହେଲେ ପଶୁପକ୍ଷୀ ଶୂନ୍ୟ ହୋଇପାରେ ଶିମିଳିପାଳ। ତେବେ ପୁଣି ଦୁଇଟି ହାତୀ ଦାନ୍ତ ଜବତ ହେବା ସହିତ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ସୂଚନା ଥାଉ କି, କୌଣସି ସୂତ୍ରରୁ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡର ବନ ବିଭାଗ ହାତୀଦାନ୍ତ ବିଷୟରେ ସୂଚନା ପାଇ ପୋଲିସର ସହାୟତା ଲୋଡ଼ିଥିଲେ, ଯାହାଫଳରେ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ ବିଶୋଇ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ ରୁଗୁଡ଼ିହି, ମାଟିଆଣି ସାହି ଓ ତଲବବାରୀ ଅଞ୍ଚଳରେ ବିଶେଷ ଭାବେ ନଜର ରଖିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏବଂ ବନ ବିଭାଗ ବିଳମ୍ବିତ ରାତ୍ରରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ହେଲେ ରୁଗୁଡ଼ିହି ଗ୍ରାମର ଗୋବିନ୍ଦ ହେମ୍ବ୍ରମ ଏବଂ ଅନ୍ୟ ଜଣେ ମାଟିଆଣି ସାହିର, ଯାହାଙ୍କ ନାମ ମାତାଲ। ତେବେ ଅଭିଯୁକ୍ତ ଗୋବିନ୍ଦଙ୍କ ଘର ପଛପଟୁ ନଡ଼ା ଗଦା ଭିତରୁ ଗୋଟିଏ ହାତୀ ଦାନ୍ତ ଜବତ ହୋଇଥିବା ବେଳେ ଅନ୍ୟ ଗୋଟିଏ ଅଭିଯୁକ୍ତ ମାତାଲଙ୍କ ଘର ପଛ ବିଲ ଭିତରୁ ଜବତ କରାଯାଇଛି। ତେବେ ଏମାନଙ୍କ ସହିତ ସମ୍ପୃକ୍ତ ଥିବା ନେଇ ଅନ୍ୟ 2 ଜଣଙ୍କୁ ଗିରଫ କରି 4 ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ଦୁଇଟି ହାତୀ ଦାନ୍ତର ଆନୁମାନିକ ଓଜନ 35ରୁ 40 କେଜି ହେବ ଏବଂ ଏହା ସହିତ ହାତୀ ଦାନ୍ତକୁ ନେଇ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଅନୁଗୁଳରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂର କଥା।